ଦେଶରେ କାୟା ବଢ଼ାଉଛି HMPV। ଆକ୍ରାନ୍ତଙ୍କର ସଂଖ୍ୟା 8କୁ ବୃଦ୍ଧି। ନାଗପୁରରୁ ଆଉ 2 ପଜିଟିଭ୍ ଚିହ୍ନଟ। ଉଭୟ ଆକ୍ରାନ୍ତଙ୍କର ବୟସ 7 ଓ 14 ବର୍ଷ। ରାଜ୍ୟରେ ସତର୍କତା ଓ ମୁକାବିଲା ପ୍ରସ୍ତୁତି ପାଇଁ ସ୍ୱାସ୍ଥ୍ୟ ବିଭାଗର ବୈଠକ। ସର୍ଭେଲାନ୍ସ ବଢ଼ାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ହଂସିତା ଫିଲିପ୍ସାଙ୍କ ଘରେ ଆୟକର ଟିମ୍ର ଚଢ଼ାଉ। ଭୁବନେଶ୍ୱର, ଦିଲ୍ଲୀ, ଝାଡ଼ଖଣ୍ଡର 12ଟି ସ୍ଥାନରେ ଏକକାଳୀନ ରେଡ୍। ଘର ଅଫିସରେ ଚଢ଼ାଉ। ଦାମୀ ଗାଡ଼ି କିଣା ନେଇ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଖୋଳତାଡ଼। ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ହଂସିତା ଅନିଲ। ସମ୍ବଲପୁର କଣ୍ଟାପାଲିରେ ହାଇୱା ଚଢ଼ାଇ ଦୁଇ ବିଜେପି ନେତାଙ୍କୁ ହତ୍ୟା ମାମଲା। ଅଭିଯୁକ୍ତ ଡ୍ରାଇଭରକୁ ସମ୍ବଲପୁର ମଣ୍ଡଳ କାରାଗାରରୁ 3 ଦିନିଆ ରିମାଣ୍ଡରେ ନେଲା ବୁର୍ଲା ଥାନା ପୋଲିସ। ବାରମ୍ବାର ବୟାନ ବଦଳାଉଥିବାରୁ ରହସ୍ୟ ଭେଦିବାକୁ ଚାଲିଛି ମାରାଥନ ଜେରା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ହେବ ତାରିଖର ଘୋଷଣା। ଅପରାହ୍ନ 2ଟାରେ ନିର୍ବାଚନ ନେଇ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ବିଜ୍ଞାନ ଭବନରେ ପ୍ରେସମିଟ୍ କରିବେ ECI। Delhi ବିଧାନସଭାର ମୋଟ 70 ଆସନ ପାଇଁ ହେବ ଭୋଟଗ୍ରହଣ। କାଲିଠୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କର ମହାମେଳି ଚୂଡ଼ାନ୍ତ ପର୍ଯ୍ୟାୟରେ ଆୟୋଜନ। ଭୁବନେଶ୍ୱର ଏବଂ ପୁରୀରେ ଲାଗିଲାଣି ଏନ୍ଆର୍ଆଇଙ୍କ ଭିଡ଼। 9ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଣାର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ନେପାଳ ତିବ୍ବତ ସୀମାରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲ୍ରେ ତୀବ୍ରତା 7.1। 50ରୁ ଅଧିକ ଲୋକଙ୍କର ମୃତ୍ୟୁର ସୂଚନା। ସକାଳ 6:35ରେ ଅନୁଭୂତ ହେଲା ଭୂକମ୍ପ। ଘଣ୍ଟାଏ ଭିତରେ 3 ଥର ଝଟକା। ବିହାର, ଆସାମ ସମେତ ଉତ୍ତର ଭାରତ ବି ଦୋହଲିଲା। ଛତିଶଗଡ଼ ବିଜାପୁରରେ ବଡ଼ ମାଓ ହମଲା ପରେ ସର୍ଚ୍ଚ ଅପରେସନ ଜୋରଦାର। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଛତିଶଗଡ଼ ପୋଲିସ ଡିଜି, ADGP, ସିଆର୍ପିଏଫ୍ର IG। ସେପଟେ ଦାନ୍ତେୱାଡ଼ାରେ 8 ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏକାମ୍ର କାନନରେ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପ୍ରଦର୍ଶନୀରେ ଭାଗ ନେଇଛନ୍ତି ରାଜ୍ୟର ବଡ଼ ବଡ଼ ନର୍ସରୀ, କର୍ପୋରେଟ୍ ହାଉସ୍। ଦେଖିବାକୁ ବଢୁଛି ଲୋକଙ୍କର ଭିଡ଼।